ନମସ୍କାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାତ୍ରା ଅଫିସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ମନୋରଞ୍ଜନ ପାଇଁ ମୁଁ ପୁଣି ଥରେ ନେଇ ଆସିଛି ଯାତ୍ରା ରାଜନନ୍ଦିନୀର ରାବଣ ନାଟକର ଏକ ଦୁଃଖଭରା ସିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, କହି ରଖିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅଫିସ ଏଚ୍ଡିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
କଣ ଭାବୁଛୁ? ମୋ କଥାରେ ରାଜି ହବୁ ନା ତୋ ଶାଶୁ ଶ୍ୱଶୁରଙ୍କ ମଲା ମୁହଁ ଦେଖିବୁ?
ଯୋଉ ଶାଶୁ ଶ୍ୱଶୁର ମତେ ନିଜ ଝିଅ ଭଳିଆ ଭାବିଛନ୍ତି, ମୁଁ ଝିଅ ଏଇ ବାପା ମାକୁ କଣ କେବେ ମାରିଦବାକୁ ଚାହିଁବି? ଏ ଦୁନିଆ ମତେ ଯାହା କହୁ ପଛେ, ମୁଁ ଟଗରି ହେବି।
ନାଇଁ, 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 ନାଇଁ। ସେମିତି ଖାଲି କହିଦେଲେ ହବନି। ମୋର କେଇଟା କଣ୍ଡିସନ ଅଛି, ତତେ ସେ କଣ୍ଡିସନକୁ ମାନିବାକୁ ପଡିବ।
କଣ୍ଡିସନ?
Yes, condition. ଆଉ ତା ନହେଲେ ମୋ ବାପା ବୋଉ ମତେ ଭୁଲ ବୁଝିବେ। ଏମିତିକି ସେମାନେ ମତେ ଭଲ ପାଆନ୍ତିନି, କିନ୍ତୁ ସେମାନେ ତତେ ବହୁତ ବିଶ୍ୱାସ କରନ୍ତି। ସେମାନେ ଭଲ ଭାବେ ଜାଣିଛନ୍ତି ତୁ ପଛେ ସାରା ଜୀବନ ବିଧବା ଯନ୍ତ୍ରଣା ସହି ବଞ୍ଚିଯିବୁ, ତୁ ଦ୍ୱିତୀୟ ବିବାହ କରିବୁ। ଆଉ ସେମାନେ ଯେତେବେଳେ ଜାଣିବେ ତୁ ଦ୍ୱିତୀୟ ବିବାହ କରିବାକୁ ଯାଉଛୁ, ସେମାନେ ନିଶ୍ଚିତ ହେଇଯିବେ ଯେ ମୁଁ ତତେ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ କରିଛି।
କଣ ତମେ କହିବାକୁ ଚାହୁଁଛ?
ଏଇଆ କହିବାକୁ ଚାହୁଁଛି ଯେ ଏବେ ମୁଁ ଯାହା କହିବି ସେ ସବୁ କଥାକୁ ତୁ କହିବୁ।
ମୁଁ?
ୟେସ୍, ତୁ। ଆଉ ସେ ସବୁ କଥାକୁ ମୁଁ ମୋବାଇଲରେ ରେକର୍ଡିଂ କରି ରଖିବି। ଏ ରେକର୍ଡିଂ ଯେତେବେଳେ ସେମାନେ ଶୁଣିବେ, ସେମାନେ ମତେ ଆଉ ଭୁଲ ବୁଝିବେନି।
ମୁଁ କଣ କହିବି କୁହ ମତେ।
ଇଏ କହିବୁ ଯେ ରୋହିତକୁ ମ୍ୟାରେଜ କରିବା ପୂର୍ବରୁ ମୁଁ ରାଜକୁ ଭଲ ପାଉଥିଲି।
ମିଛ କଥା ଏଗୁଡ଼ା କହିପାରିବିନି।
ରାଜ ମୋ ପ୍ରେମ। ରୋହିତ ମରିଯିବା ପରେ ମୁଁ ମୋ ନିଜ ଇଚ୍ଛାରେ ରାଜକୁ ବିବାହ କରିଛି।
ଏଇଟା ମିଛ କଥା କହିପାରିବିନି, କହିପାରିବିନି। ରାଜ ମତେ ବାଧ୍ୟ କରନି। ସେ ମୋ ଭାଇକି ବହୁତ ଭଲ ପାଏ। ମତେ ବିଶ୍ୱାସ କର, ତୋ ଭାଇଙ୍କ ବିନା ମୁଁ ବଞ୍ଚି ଯାଇପାରୁନି। ସେ ମତେ ବିଶ୍ୱାସ କର।
କହିବୁ? କହିବୁ? ଯେମିତି କହି ସେମିତି କହିବୁ।
ତମେ ଯାହା ସେମିତି କହିବି।
ଯେମିତି କହି ସେମିତି କହିବୁ। ତା ନହେଲେ ମୁଁ କଣ ଛେଚିବି।
ରୋହିତକି ବାହା ହବା ଆଗରୁ ନା ମୁଁ ରାଜକୁ ଭଲ ପାଉଥିଲି। ରାଜ ହେଉଛନ୍ତି ମୋ ପ୍ରଥମ ପ୍ରେମ। ରୋହିତକି ବାହା ସାରିଲା ପରେ ନା ମୁଁ ତାଙ୍କ ପାଖରେ ଜମା ବି ଖୁସିରେ ନଥିଲି। ମୁଁ ମୋ ନିଜ ଇଚ୍ଛାରେ ନା ମୁଁ ରାଜକୁ ବାହା ହଉଛି।
ମାରିଦେବାର ଧମକଟା ବଢିଆ କାମ। ଏବେ ମୋ ପାଇଁ ସମ୍ପୂର୍ଣ୍ଣ ରାସ୍ତା କ୍ଲିୟର। शेर भी शिकार पे निकला, पे निकला, पे निकला, पे निकला। ଆରେ ଆସ, ଆରେ ଆସ, କେହି ତ କେହି କେହି ଆସ। ଓଠକୁ ଓଠ ଯୋଡ଼ି କଥା ହବ। ତମେ କହିବ, ମୁଁ ଶୁଣିବି, ମୁଁ କହିବି, ତମେ ଶୁଣିବ। ଆରେ ଆସ, ଆରେ ଆସ। ଏ ମଣିଷ, ସେଇଠି ଠିଆ କୋଉଠି? ସେଇଠି ଠିଆ ହ। କେବେ ତୁ? କେବେ ତୁ? ମୁଁ ଗୋଟେ ମଲା ମଣିଷ। କାହା ଉପରେ ବିପଦ ପଡ଼ିଲେ ତାକୁ ବଞ୍ଚେଇବା ପାଇଁ ଭଗବାନ ମତେ ସେଇଠିକି ପଠେଇ ଦେଇଥାନ୍ତି। ଏଇ ଯେମିତି ବର୍ତ୍ତମାନ ଏଇଠିକି ପଠେଇଦେଲେ। କଣ ସେ ଦେବୀ ମାକୁ କଣ ପାଇଁ ପ୍ରଣାମ ଡାକୁଛୁ? ଦେବୀ ମା କିଏ? ଦେବୀ ମା କିଏ? ସିଏ ମୋ ସ୍ତ୍ରୀ। ପୁଣି ମିଛ କହିଲୁ? ଏ ଭୋକ।
ଜଣେ ଜଣେ ଦେବୀ ମା, ସେ ଖାଲି ସହି ପାରନ୍ତିନି, ଅନେକ କିଛି ତ୍ୟାଗ ମଧ୍ୟ କରିପାରନ୍ତି। ତାଙ୍କ କାନ୍ଦ କାନ୍ଦ ମୁହଁକୁ ଦେଖି ମୁଁ ଅନୁମାନ କରିପାରୁଛି ତାଙ୍କ ଭିତରେ ଅନେକ ବାଧ୍ୟବାଧକତା ରହିଛି। ସେ ବହୁତ କିଛି କହିବାକୁ ଚେଷ୍ଟା କରୁଛନ୍ତି, ହେଲେ ତୋ ଭୟରେ ସେ କିଛି କହିପାରୁନାହାନ୍ତି। ଏ ମଣିଷ, ତାଙ୍କ ପଛରେ ପଡ଼ନା କହୁଛି।
ଅମଣିଷ ବୋଲି କାହିଁ କହୁଛୁ ବେ? ଅମଣିଷ ବୋଲି କାହିଁ କହୁଛୁ? ଏମିତି କୋଉ ଖରାପ ଗୁଣ ଦେଖିଲୁ ତୁ ମତେ ଅମଣିଷ ବୋଲି କହୁଛୁ?
ତୁ ଗୋଟେ ସ୍ୱାର୍ଥପର, ତୁ ତୋ ଭାଇକୁ ମାରି ଦେଇଛୁ। ଠିକ ସେମିତି ମୋ ଭାଇ ମତେ ମାରି ଦେଇଥିଲା। କେତେ ଭଲ ପାଉଥିଲି ମୋ ଭାଇଟାକୁ, ହେଲେ ସେଇଟା ଗୋଟେ ଅମଣିଷ ପାଲଟିଗଲା। ଭାଉଜ ସହିତ ସଂସାର କରିବ ବୋଲି ମତେ ପିଟି ପିଟି ମାରିଦେଲା, ମତେ ନେଇ ଜୁଇରେ ଶୁଆଇଦେଲା। ହେଲେ ଭଗବାନ ମତେ ବଞ୍ଚେଇ ଦେଲେ। ଏଇ ଦେଖୁନୁ, ଦେଖ ମୁଁ କେମିତି ଦରପୋଡ଼ା ହେଇ ବଞ୍ଚିଛି।
କିଏ ତୁମେ? ଏ କିଛି ଦିନ ତଳେ ନା ମୋ ସ୍ୱାମୀ ମରିଯାଇଛନ୍ତି। ମୋ ସ୍ୱାମୀଙ୍କ ଶବ ନା ମୁଁ ନିଜ ଆଖିରେ ଦେଖିନି।
ତାହେଲେ ତମେ ବିଧବା ହେଇଛ କାହିଁକି?
ମୁଁ ବିଧବା ହେଇନି, ମୋ ଦିଅର ନା ମତେ ଜୋର ଜବରଦସ୍ତି ବିଧବା କରିଦେଇଛନ୍ତି। ତଥାପି ମୋ ମନ କାହିଁକି କହୁଛି ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ମୋ ଭାଇ ମରିଯାଇଛି, ମୁଁ ତାକୁ ନେଇ ମଶାଣିରେ ଜୁଇ ସଜାଡ଼ି ନିଆଁ ଲଗେଇ ପୋଡ଼ି ଦେଇଛି।
ମୋ ଅବସ୍ଥା ବି ଠିକ ସେଇଆ। ମୋ ସାନ ଭାଇ ଗୋଟେ ଫଲ୍ସ ମେଡିକାଲ ରିପୋର୍ଟ ଆଣି ଘରେ ସମସ୍ତଙ୍କୁ କହିଲା ମତେ ବ୍ରେନ୍ ଟ୍ୟୁମର ହେଇଯାଇଛି, ମୋ ଆୟୁଷ ମାତ୍ର 6 ମାସ, 6 ମାସ ଭିତରେ ମୁଁ ମରିଯିବି। ମତେ ଟ୍ରିଟମେଣ୍ଟ କରିବ ବୋଲି ବାହାରକୁ ନେଇଗଲା, ହେଲେ ସେ ମତେ ଟ୍ରିଟମେଣ୍ଟ କଲାନି, ମତେ ପିଟି ପିଟି ଦରମରା କରିଦେଲା।
ପୋଡ଼ି ଯାଇଛି ବୋଲି ମୁଁ ୟାକୁ ଚିହ୍ନି ପାରୁନି, ହେଲେ ୟାର କଣ୍ଠସ୍ୱର ମୋ ଭାଇର କଣ୍ଠସ୍ୱର ସହିତ ତ ମିଶୁଛି। ତାମାନେ ଇଏ କଣ ମୋ ଭାଇ? ନାଇଁ ରେ, ସେଇଟା କେବେ ବି ହେଇପାରିବନି, ସେଇଟା କେବେ ବି।
ଏଇ, କଣ ଭାବୁଛୁ?
ନାଇଁ, ମୁଁ କିଛି ଭାବୁନି।
ଆয়, କିଛି ଭାବୁନୁ?
ନାଇଁ, ମୁଁ କିଛି ଭାବୁନି। ନାଇଁ, ମୁଁ କିଛି ଭାବୁନି, କିଛି ଭାବୁନି।
ବହୁତ କିଛି ଭାବୁଛୁ। ମତେ ଦେଖି ଗୋଟା ପରେ ଥରୁଛୁ, ତୋ ଦେହରୁ ଗମ ଗମ ଝାଳ ବୋହୁଛି, ତୋ ପାଟି ଖରି ମାରି ଯାଉଛି। ଏଇ, ମୋ ଭାଇଟା ଯେମିତି ଗୋଟେ ନୃଶଂସ, ତୁ ବି ଠିକ ସେମିତି ଗୋଟେ ନୃଶଂସ। ତୁ ତୋ ଭାଇକୁ ମାରିଦେଲୁ ତ, ତାକୁ ନେଇ ଜୁଇରେ ଶୁଆଇ ଦେଲୁ ତ।
ମୁଁ କାହିଁ ମୋ ଭାଇକୁ ମାରିଦେବି? ମୋ ଭାଇ ମରିଯାଇଛି ବୋଲି ତା କଥା ଭାବି ଭାବି ତାକୁ ଝୁରି ଝୁରି ନ ଖାଇ ନ ପିଇକି 8 ଦିନ ହେଲା ଶୁଖିକି କଳା କାଠ ପଡ଼ିଗଲିଣି।
ମିଛ କହନି ଜମା। ଏ ଦୁନିଆରେ ନା ଆଉ ଲକ୍ଷ୍ମଣ ପରି ଭାଇ ନାହାନ୍ତି, ଯିଏକି ଭାଇର ସବୁ ଦୁଃଖ ଯନ୍ତ୍ରଣା ସହିବା ପାଇଁ ଆଗେଇ ଆସିବେ। ସେଦିନ ସୀତା ଭାଉଜକୁ ବଞ୍ଚାଇବା ପାଇଁ ଲକ୍ଷ୍ମଣ ରାମଙ୍କ ସହିତ ମିଶି ସେ ରାବଣ ସହିତ ଯୁଦ୍ଧ କରିଥିଲେ। ଆଉ ଏ ଯୁଗରେ ଲକ୍ଷ୍ମଣ ନିଜ ସୀତା ଭାଉଜ ସହିତ ସଂସାର କରିବା ପାଇଁ ନା ନିଜ ରାମ ପରି ଭାଇକି ସେ ମାରି ପାରନ୍ତି।
ଏଇ, ଏଠି ଯାହା ସବୁ ଘଟଣା ଘଟୁଛି ମତେ ଜଳ ଜଳ ହେଇ ଦେଖାଯାଉଛି। ଭାଇଟା ମରିଯିବା ପରେ ଭାଉଜ ସହିତ ସଂସାର କରିବା ପାଇଁ ବସିଥିଲୁ। ମଣିଷ, ତାଙ୍କ ଭଳି ଦେବୀ ମାଙ୍କର ସ୍ୱାମୀ ହେବାକୁ ତୋର ଯୋଗ୍ୟତା ନାହିଁ।
ସେଇଟା ମଣିଷ।
ତାଙ୍କ ପାଦ ଧରି କ୍ଷମା ମାଗ, ତାଙ୍କ ପାଦ ଧରି କ୍ଷମା ମାଗ।
ମୁଁ କ୍ଷମା ମାଗିବିନି ନା, କ୍ଷମା ମାଗିବିନି।
କ୍ଷମା ମାଗ କହୁଛି, କ୍ଷମା ମାଗ କହୁଛି।
ମୋର ଭୁଲ ହେଇଯାଇଛି ଦେବୀ ମା, ମତେ କ୍ଷମା କରିଦିଅ।
କିଏ ତୁମେ? ତୁମ ମୁହଁଟା ସିନା ପୋଡ଼ି ଯାଇଛି, ହେଲେ ମୋ ମନ କାହିଁକି କହୁଛି ତମେ ହଉଛ ମୋ ସ୍ୱାମୀ ରୋହିତ। ରୋହିତ?
ରୋହିତ!
ବାବା, ଦେଖନ୍ତୁ, ଇଏ ଯଦି ଆପଣଙ୍କ ପୁଅ ରୋହିତ, ଦେଖନ୍ତୁ ବାବା।
ନାଇଁ ନାଇଁ, ରୋହିତ ନୁହଁ, ରୋହିତ ନୁହଁ ମୁଁ।
କାହିଁକି ମତେ ମିଛ କଥା କହୁଛ? ଏତେ ପାଖରେ ଥାଇ ବି କାହିଁକି ମତେ ଚିହ୍ନା ଦଉନ? ବୁଝିଗଲି, ମୁଁ ବିଧବା ହେଇଯାଇଛି ବୋଲି ସେଇଥିପାଇଁ ନା?
କାହିଁକି ମତେ କଥା କହୁଛ? ମୁଁ ତ କହିଲି ମୁଁ ରୋହିତ ନୁହଁ ବୋଲି।
ହେଲେ ତା କଣ୍ଠସ୍ୱରରୁ ଲାଗୁଛି ଆମରି ପୁଅ ରୋହିତ।
ହଁ।
ପରେ ତୁ ଯୋଉଦିନ ଟ୍ରିଟମେଣ୍ଟ ନେବା ପାଇଁ ବାହାରକୁ ଗଲୁ, ସେଦିନ ତ ବୋଉକୁ ତୁ ମିଠା ଖାଇବାକୁ ମାଗୁଥିଲୁ, କହୁଥିଲୁ ବୋଉ ମତେ ଗୋଟେ ମିଠା ଖାଇବାକୁ ଦିଅନ୍ତୁନି? ତୁ ପରା ସବୁବେଳେ କହୁ ମିଠା ଖାଇ ବାହାର କଲେ କୁଆଡ଼େ ଶୁଭ ହୁଏ ବୋଲି। ହେଲେ ଭାଗ୍ୟର ବିଡ଼ମ୍ବନା, ସେଦିନ ଘରେ ମିଠା ନଥିଲା, ଆଉ ସେଇଥିପାଇଁ ତୋ ବୋଉ ତୋତେ ମିଠା ଖାଇବାକୁ ଦେଇନଥିଲା। ତୁ ଯଦି ମିଠା ଖାଇ ଯାଇଥାନ୍ତୁ ତାହେଲେ ଆମକୁ ଅଶୁଭ ଖବର ଶୁଣିବାକୁ ପଡ଼ିନଥାନ୍ତା।
ଏ ପୁଅ, ସେଦିନ ତତେ ମିଠା ଖାଇବାକୁ ଦେଇନଥିଲି ବୋଲି ତୁ ମୋ ଉପରେ ରାଗିଛୁ ନା?
କାହିଁକି ମୋ ମା କଥା ମୋର ମନେ ପକେଇଦେଲ? ମୋ ମାଟା ଯେମିତି ସ୍ନେହୀ, ତମେ ବି ଠିକ ସେଇତି ସ୍ନେହୀ। ଖାଇ ଖାଇ ପେଟ ପୁରି ଯାଇଥିଲେ ବି ମୋ ମା ମତେ କହେ, ପୁଅରେ, ତୋ ପେଟ ପଶି ଯାଇଛି, ଆଉ ଦିଟା ଖାଇଦେ। ହେଲେ କୋଉଠି ଥିବ ମୋ ମା?
ତୋରି କଥା ଭାବି ଭାବି ମୋ ଆଖିରୁ ଲୁହ ଶୁଖୁନି ରେ ପୁଅ।
ଦେଖ ରେ ପୁଅ ଦେଖ, ମୋର ଏ କାନ୍ଧ ଗାମୁଛାକୁ ଦେଖ, ଆଖି ଲୁହରେ କେମିତି ଲୁହ ସଡ଼ ସଡ଼ ହେଇଯାଇଛି ଦେଖ, ଦେଖ ପୁଅ।
ତମ ଚାଲି ପରିବା କାଟିଲା ବେଳେ ନା କେତେ ଥର ପନିକିରେ ତା ହାତ କଟି ଯାଇଛି ତାର ହିସାବ ନାହିଁ। ଆଉ ସନ୍ଧ୍ୟା ଦେଲା ବେଳେ ସଜାଡ଼ା ଥରେ କେତେ ଥର ତା ବଳଦ ଗାଡ଼ି ପଡି ଯାଇଛି ତାର ବି ହିସାବ ନାହିଁ।
କାହିଁକି ମତେ ଏସବୁ କଥା କହୁଛ? ମୁଁ ତ କହିଲି ମୁଁ ରୋହିତ ନୁହଁ ବୋଲି। ମୋ ଜୀବନରେ ଏମିତି ଗୋଟେ ଘଟଣା ଘଟି ଯାଇଛି, ବାପା, ବୋଉ, ସ୍ତ୍ରୀ ସମସ୍ତଙ୍କ ପାଖରୁ ମୁଁ ଅଲଗା ହେଇଯାଇଛି। ଜାଣିନି ସେମାନଙ୍କ ପାଖକୁ ଆଉ ଫେରି ପାରିବି କି ନା। ମୋ ଭାଗ୍ୟରେ କଣ ଅଛି ମୁଁ କହିପାରିବିନି। ଏମିତି ଦରପୋଡ଼ା ହେଇ ବୁଲୁଛି। ଲୋକମାନେ ମତେ ପାଗଳ ବୋଲି କହି ଟେକା ପଥର ଫିଙ୍ଗୁଛନ୍ତି। ଗୋଟେ କଥା କହିବି, ମୋ କଥା ରଖିବ?
କହ, କଣ କହିବାର ଅଛି
2 ଦିନ ହବ ମୁଁ କିଛି ଖାଇନି, ମତେ କଣ ଦିଟା ଖାଇବାକୁ ଦବ?
କଣ? ହଁ, ଲକ୍ଷ୍ମୀ
ଏ ପୁଅ, ତତେ ଭୋକ ହଉଛି ନା? ତୁ ସେଇଠି ଠିଆ ହେଇଥା, ମୁଁ ତୋ ପାଇଁ ଖାଇବାକୁ ନେଇ ଆସିଛି। ସେଇଠି ଠିଆ ହେଇଥା।
ପୁଅରେ, ତୁ ଯେତେବେଳେ କହୁଛୁ ତୁ ଆମ ପୁଅ ନୁହଁ ବୋଲି, ସେଇଥିପାଇଁ ଜୋର କରି କହିପାରୁନି ତୁ ଆମ ପୁଅ ବୋଲି। ହେଲେ ଆମକୁ କେବେ ଭୁଲିଯିବୁନି ରେ ପୁଅ, କେବେ ଭୁଲିଯିବୁନି। ଆଉ କୋଉଦିନ ଆ କି ନ ଆ, ଯୋଉଦିନ ଏ ଘରୁ ମୋ କୋକେଇ ଉଠିବ ସେଇଦିନ ତୁ ଏ ଘରକୁ ଆସିବୁ। ମୋ ପୁଅ ତ ଆଉ ଫେରିବନି, ତୁ ମୋ ପୁଅ ହେଇ ମୋ କୋକେଇରେ ଟିକେ କାନ୍ଧ ଲଗେଇଦବୁ, କାନ୍ଧ ଲଗେଇଦବୁ।
ଏ ପୁଅ, ତତେ ପରା ଭୋକ ହଉଥିଲା, ଏଇ ନେ ଖାଇଦେ।
ତୁ ଆଣିଥିବା ଖାଇବା ମୁଁ ଖାଇବି ଲୋ ବୋଉ।
ତୁ ତ ମୋ ପୁଅ ନୁହେଁ, କାହିଁକି ମତେ ବୋଉ ବୋଲି ଡାକିଲୁ?
ତୁ ସିନା ମୋ ବୋଉ ନୁହଁ, ହେଲେ ତୁ ମୋ ବୋଉ ପରି ଲାଗୁଛୁ। ମୋ ବୋଉ ଯେମିତି ମୋ ପାଇଁ ଖାଇବା ବାଢି ଦିଏ, ମୁଁ ବି ଠିକ ସେଇମିତି ମୋ ପାଇଁ ଖାଇବା ବାଢି ଦଉଛୁ। ତା ଛଡା ବୋଉ ପାଖରେ ପର ଆପଣା କିଛି ନଥାଏ, ସବୁ ପୁଅ ଝିଅ ତା ପାଖରେ ସମାନ। ଏ ଦୁନିଆରେ ଯଦି ନିଜର ପଣିଆ କାହା ପାଖରେ ଥାଏ, ସିଏ ହଉଛି ବୋଉ। ବୋଉଲୋ, ତୁ ଯୋଉଠି ଥା, ଯେମିତି ଥା, ଭଲରେ ଥା। ତୋ ହାତରୁ ଖାଇବା ମତେ ଆଉ ମିଳିବ କି ନା ମୁଁ ଜାଣିନି, ହେଲେ ଏଇ ଖାଇବାକୁ ଶେଷ ଖାଇବା ଭାବି ମୁଁ ଆଜି ଖାଇ ଦଉଛି।
ଜୀବନରେ ଜୀବନ ତ ଠିକଣା କୋଉଠି, ସୁଖ ନାହିଁ ତୋ ଭାଗ୍ୟରେ, ଦୁଃଖ ଖାଲି। ଜୀବନରେ ଜୀବନ ତ ଠିକଣା କୋଉଠି, ସୁଖ ନାହିଁ ତୋ ଭାଗ୍ୟରେ, ଦୁଃଖ ଖାଲି। ବିଶ୍ୱାସରେ ବିଷ ଚଢ଼େଇଲି ବିଶ୍ୱାସ, ବିଶ୍ୱାସରେ ବିଷ ଚଢ଼େଇଲି ବିଶ୍ୱାସ। ଏ ଦୁନିଆ ତ ଏମିତି।
ବୋହୂ କଣ କହିଛି ସେଇ କଥାକୁ କାନ ଦେଇ ଶୁଣ।
କଣ କହିছে?
କଣ କହୁଛୁ?
ନାଇଁ, ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି। ବୋହୂ, ବୋହୂ, ମୁଁ ଏ କଣ ଶୁଣୁଛି?
ବାବା,
ମୋ କଥା ଶୁଣି ତ ପାଟି ଖୋଲି ପାରିଗଲା କାହିଁକି? କହ ବୋହୂ। ଆରେ ମୁଁ ଏ କଣ ଶୁଣୁଛି? ଏ ବୋହୂ, ତୋତେ ମୁଁ ମୋ ବୋହୂ ନୁହଁ, ମୁଁ ତୋତେ ଝିଅ ବୋଲି ଭାବିଥିଲି, ହେଲେ ମୋ ବାପା ପଡ଼ିଆରେ ତୁ କଳଙ୍କ ଲଗେଇଦେଲୁ।
ଆରେ ତୋ ମନରେ ଯଦି ରାଜ ପ୍ରତି ଭଲ ପାଇବା ଥିଲା, ତାହେଲେ ତମ ରୋହିତକୁ ବାହା ହଉଥିଲୁ କାହିଁକି?
କେବଳ ତୋରି ପାଇଁ ମୋ ପୁଅଟା ମରିଛି। ତୁ ହଉଛୁ ଏ ନାରୀ ଜାତି ପାଇଁ କଳଙ୍କ। ତୋ ଭିତରେ ଏତେ କଥା ଲୁଚି ରହିଥିଲା।
କେମିତି ବୁଝେଇବି?
ମୋ ରୋହିତକୁ ବାହା ପାଖରୁ ତୁ ଏ ରାଜକୁ ଭଲ ପାଉଥିଲୁ।
ବାବା, ମୋ କଥା ଟିକେ ଶୁଣନ୍ତୁ।
ଛି ଛି ଛି।
ବାବା, ଟିକେ ଶୁଣନ୍ତୁ।
ଏ ବାହାର ମୋ ଘରୁ, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର।
ବାବା, କୁଆଡ଼େ ଯିବେ? କୁଆଡ଼େ ଯିବେ? ବାବା, ଟିକେ ଶୁଣନ୍ତୁ। ଏଇ ଏ କଳଙ୍କିନୀଟାକୁ ଏ ଘରୁ ବାହାର କରିଦିଅ। ଭଲରେ କହୁଛି, ଏଠୁ ବାହାର ଯା, ବାହାର ଯା ଏଠୁ। ନାଇଁ ବାବା, ମତେ ଏ ଘରୁ ବାହାର କରିଦିଅନ୍ତୁନି। ମତେ ଯଦି ଏ ଘରୁ ବାହାର କରିଦେବେ, କୁଆଡ଼େ ଯିବି, କୋଉଠି ରହିବି? କାମୁକ ପୁରୁଷମାନେ ନା ମୋ ରକ୍ତ ମାଂସ ହାଡ଼ ଚୋବେଇ ଚୋବେଇ ଖାଇଯିବେ। ବାବା, ଏଠି ରହିବି। ବାବା, ଏଠି ରହିବି, କୁଆଡ଼େ ଯିବିନି ମୁଁ।
ତୋ ପରି କଳଙ୍କିନୀ ମରିଯିବା ଦରକାର। ତୁ ହଉଛୁ ଏ ନାରୀ ଜାତି ପାଇଁ କଳଙ୍କ। ତୋତେ ଲକ୍ଷ୍ମୀ ଭାବି ମୁଁ ଏ ଘରକୁ ବୋହୂ କରି ନେଇ ଆସିଥିଲି, ହେଲେ ଆଜି କହୁଛି ତୁ ହଉଛୁ ଅଲକ୍ଷ୍ମୀ। ତୋତେ ବାହାଲେ ମୋ ସାନ ପୁଅଟା ବି ମରିଯିବ।
ଏଇ, ତାକୁ ଏମିତି କହୁଛ କଣ? ମୁଁ ପରା କହୁଛି ତାକୁ ଏ ଘରୁ ଝଟକା ମାରି ବାହାର କରିଦିଅ। ଭଲରେ କହୁଛି, ଏଠୁ ବାହାର ଯା, ବାହାର ଯା ଏଠୁ।
ଏଥର ଜାଣିଲ ତ? ଏଥର ଜାଣିଲ ସତ କଣ ମିଛ କଣ? ଏଥର ଜାଣିଲେ ତ? ମୁଁ ଯଦି କଳଙ୍କିଟାକୁ ବାହା ହେଇଥାନ୍ତି, ମୋ ଭାଇ ସେ ଜିଅନ୍ତା ଠାକୁର, ସେ ସ୍ୱର୍ଗରେ ରହି ମତେ ଭୁଲ ବୁଝି ନଥାନ୍ତା।
ତୁ ରହ।
ମୁଁ ଅଛି।
ଏବେ ଏଇ ମୁହୂର୍ତ୍ତରେ କଳଙ୍କିନୀ ଏ ଘରୁ ଯିବ। ହେଇ, ଆଉ କାହିଁକି ଛିଡ଼ା ହେଇଛୁ? ଯା, ବାହାର ଯା।
ବାବା, କୁଆଡ଼େ ଯିବି? ବାହାର କରିଦିଅ ଏଇଟାକୁ।
ଏ ଶୁଣ, ତୁ ଯଦି ଏବେ ଏଇ ମୁହୂର୍ତ୍ତରେ ଘରୁ ନ ଯାଉ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ଚାଲିଯିବି ବାପା, ଆପଣଙ୍କ କଥା ମାନି ନା ଆଜି ଏଇ ମୁହୂର୍ତ୍ତରେ ମୁଁ ଏଇ ଘର ଛାଡ଼ି ଚାଲିଯିବି। ମୁଁ ସତ କହୁଛି ବାପା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନା ଜୀବନରେ କେବେ ବି ଏ ଘରର ଏରୁଣ୍ଡି ପତ୍ର ଡେଇବିନି। ହେଲେ ବାପା, ଗଲାବେଳେ ଗୋଟେ କଥା ଆପଣଙ୍କୁ କହିକି ମୁଁ ଯିବି। ଏ ଅନାଥିନୀ ଝିଅଟାକୁ ନା ନିଜ ଝିଅ ଭାବି ଏ ଘରେ ମତେ ଆଶ୍ରୟ ଦେଇଛନ୍ତି। କେତେ ଥର ମୁଣ୍ଡ ନୁଆଇଁ ମତେ ଜୋର ଜବରଦସ୍ତି ଖାଇବାକୁ ଦେଇଛନ୍ତି। ଆଉ ମୋ ପାଠ ପଢା ବାବଦ ପାଇଁ ନା ଆପଣ ରାତିରେ ଉଜାଗର ରହି ମତେ ତାଗିଦ ବି କରିଛନ୍ତି। ହେଲେ ବାପା, ଆପଣ ଜୀବନରେ କେବେ ମତେ ମାଡ଼ ମାରିନାହାନ୍ତି। ଆଜି ଆପଣଙ୍କ ଠାରୁ ମାଡ଼ ଖାଇସାରିଲା ପରେ ମତେ ଯାହା ଲାଗୁଛି, ମୁଁ ତ ଏଇଠି ଅନୁଭବ କଲି, ଆପଣ ଜୀବନରେ କେବେ ବି କେବେ ବି କେବେ ବି ମୋ ଶ୍ୱଶୁର ହେଇପାରିବେନି, କେବେ ବି ନୁହେଁ। ଆପଣ ନିଜେ ମୋ ଜନ୍ମ କଲା ବାପା। ବାପା, ଏମିତି ମାଡ଼ ମତେ ଆଗରୁ କାହିଁକି ବାଡ଼େଇ ନଥିଲେ କହିଲେ? ଯଦି ଏମିତି ମାଡ଼ ନା ମତେ ଆଗରୁ ବାଡ଼େଇ ଥାନ୍ତେ ନା, ମୁଁ କେବେ ବି ଏତେ ବଡ଼ ସରଳ ବିଶ୍ୱାସୀ ଜମା ବି ହେଇନଥାନ୍ତି। ବାପା, ଏଠୁ ମୁଁ ଚାଲିଗଲା ପରେ ମତେ ବାଘ ଖାଇବ କି ନଈ ଖାଇବ, ସେ କଥା ମୁଁ ନିଜେ ବି ଜାଣିନି। ଯଦି ମୁଁ ବଞ୍ଚିକି ରହେ, ଯଦି ଜୀବନରେ କୋଉଠି ମୋ ସହିତ ଆପଣଙ୍କର ଭେଟ ହେଇଯାଏ, ବାପା, ଆପଣ ଯେତେବେଳେ ଯୋଉଠି ମତେ ଦେଖିବେ ନା, କେବେ ହେଲେ ମତେ ପାଦରେ ଆଡ଼େଇ
Yes! ମୁଁ ରାଜ ଯାହା ଚାହେଁ ତାକୁ ବଳେ ବଳେ କୌଶଳେ ହାସଲ କରେ, କାହିଁକି ନା ଏ ଦୁନିଆ ଉପରେ ରାଜ କରିବାକୁ ଚାହୁଁଥିବା ମୁଁ ରାଜ। ଭାଇକୁ ମାରିଦେଲି, ରାନୀକୁ ଏ ଘରୁ ବିଦା କରିଦେଲି, ଆଉ ବାକି ରହିଲା।